ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ 108 ଗରା ଜଳରେ ସ୍ନାନ କରି ଗଜାନନ ବେଶରେ ଦର୍ଶନ ଦେଲେ ତିନି ଠାକୁର। ରାତିରେ ଅଣସର ବିଜେ। କାଲିଠୁ ଜ୍ୱରରେ ପଡ଼ିବେ ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ସିଂହଦ୍ୱାରରେ ଲାଗିଲା ନୂଆ ଜୟ ବିଜୟ ମୂର୍ତ୍ତି। ଫୋନିରେ ଭାଙ୍ଗିବା ପରେ ନୂଆ ମୂର୍ତ୍ତି ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ସ୍ନାନ ପୂର୍ଣ୍ଣିମାରେ ଉଠିଲା ତିନି ରଥର ଚାରି ନାହକ। ଦେଶବ୍ୟାପୀ ଡାକ୍ତରଙ୍କ ଧର୍ମଘଟ। ଷ୍ଟେଥୋସ୍କୋପ୍ ବଦଳରେ ପ୍ଲାକାର୍ଡ ଧରି ରାସ୍ତାରେ ଡାକ୍ତର। ବୁର୍ଲା ସମେତ ରାଜ୍ୟର କିଛି ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ, ରୋଗୀ ହନ୍ତସନ୍ତ। ବଲାଙ୍ଗୀର ପୋଲିସର ଏନକାଉଣ୍ଟର। ଦେଓଗାଁ ଫାଣ୍ଡି ମହିମୁଣ୍ଡା ଜଙ୍ଗଲ ନିକଟରେ ମୋଷ୍ଟ ୱାଣ୍ଟେଡ୍ ସୀତାରାମ ରଣାକୁ କାବୁ କଲା ପୋଲିସ। ସୀତାରାମ ନାଁରେ ଏକାଧିକ ଥାନାରେ ରହିଛି ହତ୍ୟା, ଡକାୟତି, ରାହାଜାନୀ ମାମଲା। ଏବଂ ଯୁକ୍ତ ଦୁଇ ପାସ୍ କରାଇଦେବାକୁ ଟଙ୍କା ମାଗୁଛନ୍ତି ଦଲାଲ। ରାଉରକେଲାରେ ପରୀକ୍ଷାର୍ଥୀଙ୍କ ନିକଟକୁ ଆସୁଛି ଫୋନ୍ କଲ୍। କାଉନସିଲ କର୍ମଚାରୀ ପରିଚୟ ଦେଇ ଦେଖାଉଛନ୍ତି ଲୋଭ। କେମିତି ଲିକ୍ ହେଲା ପିଲାଙ୍କ ବିବରଣୀ, ତାକୁ ନେଇ ଉଠିଲା ପ୍ରଶ୍ନ।